ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗ୍ରାମ ପଞ୍ଚାୟତ ଠାରେ। ସିର୍ଜାପାଲି ଗ୍ରାମ ପଞ୍ଚାୟତର ନାରୋକଟା ବନ୍ଧ ଠାରେ ମା ମାନେ ଶାନ୍ତି ଶୃଙ୍ଖଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏଠି ମାଛ ଚାଷ ହେଇଛି ଏବଂ ଏହି ମାଛ ଚାଷ କରିବା ପାଇଁ ପଞ୍ଚାୟତ ପକ୍ଷରୁ SHG ମାମାନଙ୍କୁ ପୋଖରୀ ପ୍ରଦାନ କରିଛନ୍ତି ଏବଂ ଚାଷ ପାଇଁ ପ୍ରବର୍ତ୍ତାଇଛନ୍ତି ଫିସରୀ ଡିପାର୍ଟମେଣ୍ଟରୁ ଏବଂ SHG ଦେଇଛନ୍ତି ମିଶନ ଶକ୍ତି। ସରକାରଙ୍କ ଯେଉଁ ପଦକ୍ଷେପ ଅଛି, ଓଡ଼ିଶା ସରକାରଙ୍କ ଯେଉଁ ପଦକ୍ଷେପ ଗୋଟେ ରହିଛି ମାମାନଙ୍କୁ ସଶକ୍ତିକରଣ କରାଇବା ପାଇଁ ଏବଂ ସ୍ୱାବଲମ୍ବୀ କରିବା ପାଇଁ, ସେ ଉପରେ ଆଜି ମା ଶାନ୍ତି ଶୃଙ୍ଖଳା ସ୍ୱୟଂ ସହାୟକ ଗୋଷ୍ଠୀ ନାରୋକଟା ବନ୍ଧଠାରେ ମାଛ ଚାଷ କରିଛନ୍ତି। ଆସନ୍ତୁ, ଏନେ ଆମ ପାଖରେ ଅଛନ୍ତି ଫିସରୀ ଡିପାର୍ଟମେଣ୍ଟରୁ ସାର୍ ଅଛନ୍ତି ଏବଂ SHG mission ଶକ୍ତିରୁ ଆମର BPC madam ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜି ଆପଣ ଶାନ୍ତି ଶୃଙ୍ଖଳା SHG ଯେଉଁ ମାଛ ଚାଷ କରିଛନ୍ତି, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଯାହା ହଉ, ଆମର ପଞ୍ଚାୟତ ସ୍ତରରୁ ଆମେ ମିଶନ ଶକ୍ତି ତରଫରୁ ଆମର ଶାନ୍ତି ଶୃଙ୍ଖଳା SHGକୁ ମାଛ ଚାଷର ବନ୍ଧ ଦେଇଥିଲୁ। ସେମାନେ ମାଛ ଚାଷ କରି ନେଇକି ବହୁତ ଖୁସି ଅନୁଭବ କରୁଛନ୍ତି ଆଉ ତାଙ୍କର ମାଛ ଚାଷର ରୋଜଗାର ଭିତ୍ତିକ କିଛି ପନ୍ଥା ବି ଆପଣେଇ ପାରୁଛନ୍ତି। ଆର୍ଥିକ ଦୃଷ୍ଟିରୁ ସେମାନେ ଆଗକୁ ବଢ଼ୁଛନ୍ତି। ଆହୁରି ମାଛ ଚାଷ କରିବେ, ହାରଭେଷ୍ଟିଂ ହେବା ଦ୍ୱାରା ସେମାନେ ବି କିଛି ଶିଖିଲେ, ଯାହାକି ବୈଜ୍ଞାନିକ ପଦ୍ଧତିରେ ଯେଉଁ ମାଛ ଚାଷଟା ଶିଖେଇଲେ ଆମର AFO ସାର୍ଙ୍କ ସହଯୋଗରେ ଆମେ ଆଗକୁ ବଢ଼ିଛନ୍ତି। ଆମର SHG ମାନେ fishery department plus Mission Shakti department ମିଶିକି ଯେଉଁ ସହଯୋଗ କରିଛନ୍ତି ଆମର ଗ୍ରୁପକୁ, ସେମାନେ ଆଗକୁ ବଢ଼ି ପାରିଛନ୍ତି।
ଧନ୍ୟବାଦ। ଆଉ ଏହିପରି ଆମ ପାଖରେ ଆଉ SHG ମା ଶାନ୍ତି ଶୃଙ୍ଖଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମା ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ସେ ମାଛ ଚାଷ ଯେଉଁ କରିଛନ୍ତି ତାଙ୍କୁ ସେମାନେ କେତେ ଉତ୍କଣ୍ଠା ଅଛନ୍ତି ପଚାରି ବୁଝିବା। ଦିଦି ନମସ୍କାର। ଦିଦି ନମସ୍କାର। ଦିଦି।
ହଁ, ନମସ୍କାର।
ଯେନ୍ ମାଛ ଚାଷ କରିଛ, ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
କାଣା ଭାବୁଛ, ମାଛ ଚାଷ କରି କରି ଆଗକେ ଉନ୍ନତି କରିପାରବ?
ହଁ, ମାଛ ଚାଷ କରି ଆମର ପଞ୍ଚାୟତ ତରଫରୁ ଆମକୁ ଋଣ ଆମେ ଆଣିଛୁ। ତାପରେ ଆମର ଶାନ୍ତି ଶୃଙ୍ଖଳା ଗ୍ରୁପ ଏବେ ଆମେ ଉପକୃତ ହେବୁ ବୋଲିକି ଆମେ ମାଛ ଚାଷ ଆଣିଛୁ 5 ବର୍ଷ ଲାଗି।
ଇ ମାଛ ଚାଷ କରବାର୍ ଲାଗି କେନ୍ କେନ୍ ମାନେ ସାହାଯ୍ୟ କରିଛନ୍ତି?
ମିଶନ ଶକ୍ତି, ଆମର ଏଫ ଆଜ୍ଞା, BPC madam, CRP, sarpanch ସମସ୍ତେ।
କାଣା ଆଗାମୀ ଦିନରେ ଆପଣ ମାଛ ଚାଷ କରି କରି ଲାଭବାନ ହେବୁ ବୋଲି ଚିନ୍ତା କରୁଛନ୍ତି?
ହଁ, ମାଛ ଚାଷ କରି ଲାଭବାନ ହେମୁ ଆଉ ଉପକୃତ ହେମୁ। ଆଉ ଥରେ ଆମେ ଅଧିକାଂଶ ଆମେ ରୋଜଗାର।
ସହକାରୀ ମାଛ ଅଧିକାରୀ ଅଛନ୍ତି ଆଉ ଏଇ ଯେଉଁ ମାଛ ଚାଷ ହେଇଛି ସେ ଉପରେ ଆଜ୍ଞା ସାର୍ଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆଜି ଯେଉଁ ମାଛ ଚାଷ କରିଛନ୍ତି ଶାନ୍ତି ଶୃଙ୍ଖଳା ମହିଳା ମଣ୍ଡଳ, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଏଇଟା ଓଡ଼ିଶା ସରକାର ଗୋଟେ ମିଶନ। ପ୍ରତି ଜିଲ୍ଲାର, ପ୍ରତି ବ୍ଲକର, ପ୍ରତି ପଞ୍ଚାୟତର ମା ମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେଇ ହିସାବରେ ଓଡ଼ିଶାଙ୍କର ଗୋଟେ ଦୂରଦୃଷ୍ଟି ପଦକ୍ଷେପ ଗୋଟେ। ପ୍ରତି ଗାଁରେ ଯେତିକି ପୋଖରୀ ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇକି ସେମାନେ ସ୍ୱାବଲମ୍ବୀ ହେବା ସାଙ୍ଗେ ସାଙ୍ଗେ ଗାଁରେ ପ୍ରୋଟିନ୍ କେମିତି ସମସ୍ତେ ପାଇପାରିବେ, ସମସ୍ତେ କିଛି ପଇସା ରୋଜଗାର କରି ନିଜର ପରିବାର ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଓଡ଼ିଶା ସରକାର ପ୍ରତି ଗାଁର ପୋଖରୀ ଆଗରୁ 3 ବର୍ଷ ହିସାବରେ ଦେଉଥିଲେ, ଏବେ ସେଇଟା 5 ବର୍ଷ ହିସାବରେ ଦେଉଛନ୍ତି। 5 ବର୍ଷ ହିସାବରେ ଠିକାରେ ନେଲା ଭିତରେ ସେମାନେ ଯେତିକି ପଇସା ଖର୍ଚ୍ଚ କରିବେ ତାର 60% ପଇସା ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଏହି ହିସାବରେ ଏ ପୋଖରୀକୁ 6 ଏକର ଅଛି, 6 ଏକରର ଆର୍ଥିକ ସହାୟତା ହିସାବରେ ଏମାନଙ୍କୁ 2,16,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ସେଟା ସେମାନେ ମାଛ ଚାଷ କରିବେ, ମାଛର ଖାଦ୍ୟ ଦେବେ, ପୋଖରୀ ପରିଚାଳନା କରିବେ, ପୋଖରୀକୁ ସଫା ରଖିବେ, ଚୂନ ପକାଇବେ, ହୁଡ଼ା ସଫା ରଖିବେ, ଏସବୁ ଖର୍ଚ୍ଚ ପାଇଁ ସେମାନେ ଯେତିକି ପଇସା ଖର୍ଚ୍ଚ କରିବେ ସେ ଖର୍ଚ୍ଚର 60% ସେମାନେ ସରକାରଙ୍କ ତରଫରୁ ପାଇଥିବେ। ଏଥିପାଇଁ ଓଡ଼ିଶା ସରକାରଙ୍କର ପଞ୍ଚାୟତ ରାଜ ବିଭାଗ ତରଫରୁ ତାଙ୍କୁ ପୋଖରୀ ଦିଆଯାଉଛି, ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟସ୍ଥ କରାଯାଉଛି ଏବଂ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ସରକାରଙ୍କର ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏସବୁ ହିସାବରେ ଆମର ଏଥିର ଏସବୁ ଯୋଜନାକୁ କୋଅର୍ଡ଼ିନେଟ୍ କରିଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ କେସିଙ୍ଗା ସାର୍। କେସିଙ୍ଗା ସାର୍ଙ୍କ ତରଫରୁ ଏକା ଆମେ 3ଟା ବ୍ରାଞ୍ଚ ଅଛୁ, ଯେଉଁ 3ଟା ବ୍ରାଞ୍ଚ ପୋଖରୀରେ ସାମିଲ ହେଇକରି ମାଆମାନଙ୍କର ଆର୍ଥିକ ଉନ୍ନତିକରଣରେ ତାଙ୍କ ପାଖରେ ପହଞ୍ଚି ପାରିଛୁ। ତ ଏସବୁ ଶ୍ରେୟଟା BDO ସାର୍ଙ୍କ ସାଙ୍ଗକୁ ପହିଲା ଯିବ।
ତାପରେ ତାଙ୍କ ସହଯୋଗିତାରେ ଆମେ ଏତିକି କାମ କରୁଛୁ। କୌଣସି ଅସୁବିଧା ବଶତଃ ସାର୍ ପହଞ୍ଚି ପାରିନାହାନ୍ତି। ସାର୍ ବର୍ତ୍ତମାନ ଏଠି ନହେଲେ ପହଞ୍ଚିବା ଲାଗି ଏସିଓର୍ଡ କରିଥିଲେ। କୌଣସି ହିସାବରେ ଆମେ ଯେତିକି କାମ କରୁଛୁ, ଯାହା କରୁଛୁ, ତାଙ୍କର ଇନ୍ସପିରେସନରେ ଆମେ ଏସବୁ କାମ କରୁଛୁ। ଏତିକି କାମ କଲା ଭିତରେ ମା' ମାନେ କେମିତି ନିଜେ କିଛି ଜାଣିପାରିବେ, କିଛି କରିପାରିବେ, ଏଇଟା ଏକା ତାର ମୂଳ ଲକ୍ଷ୍ୟଟା। ସେମାନେ ଘରେ ବସିବା ଅପେକ୍ଷା ବାହାରକୁ ଆସିକିରି ନିଜେ ଏକ୍ସପୋଜ ହେଇକିରି କିଛି କାମ କରିବେ। ଏମାନଙ୍କୁ କେଉଁ ହିସାବରେ କାମ କଲେ ଲାଭ ପାଇବେ, ତାର ଉପରେ ଆମେ ତାଙ୍କୁ ତାଲିମ ପ୍ରାପ୍ତ ବି କରୁଛୁ। ବ୍ଲକରେ ଆମେ ତାଙ୍କୁ ତାଲିମ ଦେଉଛୁ। ଯଦି କିଛି ଦରକାର ପଡ଼ୁଛି, ଫିଲ୍ଡ ଉପରକୁ ଆସିକି ତାକୁ ଆମେ ସହଯୋଗ କରୁଛୁ। ତାଙ୍କ ହିସାବରେ ଯଦି SSG ଗ୍ରୁପରେ କିଛି ଦରକାର ପଡ଼ୁଛି, ଆମର ମିଶନ ଶକ୍ତି କୋଅର୍ଡ଼ିନେଟର ମ୍ୟାଡ଼ାମ୍ ଆସିକି ତାଙ୍କୁ ସହଯୋଗ କରୁଛନ୍ତି। ତ ଅଲ୍ ଟୋଟାଲ୍ ଏମାନେ କେଉଁ ହିସାବରେ ମାଛ ଚାଷ କଲେ ଅଧିକ ଲାଭ ପାଇପାରିବେ, ନିଜେ ପ୍ରୋଟିନ୍ ଖାଦ୍ୟ ପାଇପାରିବେ, ହାତ ପହଞ୍ଚ ଇଲାକା ଭିତରେ ସେମାନେ ସଫିସିଏଣ୍ଟ ପ୍ରୋଟିନ୍ ପାଇପାରିବେ, ତାର ସବୁ ପ୍ରକାରର ଦୂରଦୃଷ୍ଟିକୁ ନେଇକରି ଓଡ଼ିଶା ସରକାରର ଏ ପଦକ୍ଷେପଟାକୁ ଆମେ ଏ ଗାଁରେ ଥାଇକିରି ତାଙ୍କୁ ସ୍ୱାଗତ କରୁଛୁ ସାର୍।
ବର୍ତ୍ତମାନ ଆମ ଗହଣରେ ସିଜାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଏଇ ଯେଉଁ ମାଛ ଚାଷ କରିବା ପାଇଁ ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ମା ମାନଙ୍କୁ ଗୋଟିଏ ପାଦ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆସନ୍ତୁ ସରପଞ୍ଚ ସାର୍ ସେ ଉପରେ କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର। ଦେଖନ୍ତୁ, ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ, ସରପଞ୍ଚ ସିରଜାପାଲି ଜିପି। ଆଉ 2022-23 ଆର୍ଥିକ ବର୍ଷରେ ଆମେ ଦିଗଶିରା ଗ୍ରାମର ଶାନ୍ତି ଶୃଙ୍ଖଳା ମହିଳା ମଣ୍ଡଳକୁ ମାଛ ଚାଷ ପାଇଁ ଏ ପୋଖରୀଟାକୁ ଦେଇଥିଲୁ। ଆଉ ବହୁତ ଖୁସି ଲାଗୁଛି ଆଜି ମାଛ ଗୁଡ଼ାକ ଦେଖିଲା ପରେ ଯେ କେତେ ବଡ଼ ବଡ଼ ହେଇଛନ୍। ଆଉ ଯେନ୍ମାନେ ମହିଳାମାନେ ଗାଁରୁ କିମ୍ବା ଘରରୁ ବାହାର କେନେ ବାହାରୁଥାଇ, ସେମାନେ ଆଜି ମାଛ ଚାଷ କରି କରି ଏତେ ଉପକୃତ ହେବେ ଯେନ୍ଟା ଆମେ କଳ୍ପନା ବି ନାଇଁ କରିପାରୁଥାଇ। ଆଜି ବହୁତ ଖୁସି ଲାଗୁଛେ ସେମାନକେ ଦେଖିକରି ଏବଂ ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେ ସେମାନଙ୍କର ଏପରି ଉତ୍ତରୋତ୍ତର ଉନ୍ନତି ହଉ। ଏତିକି କହି ଏକା ମୁଇଁ ମୋର କଥାକେ ସମାପ୍ତ କରୁଛି।
ଶାନ୍ତି ଶୃଙ୍ଖଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମଣ୍ଡଳକୁ ମିଶନ ଶକ୍ତି ତରଫରୁ ଯେଉଁ CRP guide କରୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆଉ କିପରି ଭାବରେ ଏଇ ମାଛ ଚାଷ ହେଇଛି ଆଉ କେମିତି ଭାବରେ ଶାନ୍ତି ଶୃଙ୍ଖଳା ମହିଳା ମଣ୍ଡଳ ମାଛ ଚାଷ କରୁଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ଏଠି ଯେଉଁ ମାଛ ଚାଷ ହେଇଛି, ଆପଣ ତ ଶାନ୍ତି ଶୃଙ୍ଖଳା ମହିଳା ମଣ୍ଡଳକୁ ଆପଣ ଗାଇଡ଼ କରୁଛନ୍ତି, ଏଇ ମାଛ ଚାଷଟା କିପରି ଭାବରେ କରାଯାଇଛି?
ହଁ। ଏଇ ମାଛ ଚାଷଟା କରିବା ପାଇଁ ତ ପ୍ରଥମେ ଏଫଓ ସାର୍ଙ୍କୁ ଧନ୍ୟବାଦ ଦେବି, ମିଶନ ଶକ୍ତି ବିପିସି ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ତାଙ୍କର ପ୍ରତିକ୍ରିୟାରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରାଯାଇଛି। ଆଉ ଏଇ ମାଛ ଚାଷଟା 5 ବର୍ଷ ପାଇଁ ଲିଜରେ ନିଆଯାଇଛି। 5 ବର୍ଷ ପାଇଁ ଏମାନେ 2,05,000 ଟଙ୍କା ଦେଇଛନ୍ତି ସରପଞ୍ଚଙ୍କ ଠାରେ। ଆଉ ମାଛ ଚାଷ ଠିକ୍ ଭାବରେ, ଖାଦ୍ୟପେୟ ଠିକ୍ ଭାବରେ ଦେଉଛନ୍ତି, ଜାଆଁଳା ମଧ୍ୟ ଠିକ୍ ସେ ଛଡ଼ା ଚାଲିଛି। ଆଜି ପ୍ରଥମ ଥର ପାଇଁ ମାଛ ମରା ଚାଲିଛି। ଦେଖିବା କ'ଣ ତାଙ୍କର ଲାଭ ରହୁଛି, ତାପରେ ଯାଇ କହିପାରିବା କ'ଣ ଲାଭ ରହିଲା।
ସରକାରଙ୍କଠୁ କୌଣସି ସବସିଡି ପାଇଛନ୍ତି କି?
ହଁ, ସରକାରଙ୍କ ଠାରୁ ବି ସବସିଡି ପାଇଛନ୍ତି ସେମାନେ। 1,03,000 ସବସିଡି ପାଇସାରିଛନ୍ତି ଏକ ବର୍ଷର।
ଏକ ବର୍ଷର 1,03,000।
1,03,000।
ଆପଣ କ'ଣ ଭାବୁଛନ୍ତି, ଯେଉଁ ଶାନ୍ତି ଶୃଙ୍ଖଳା ମହିଳା ମଣ୍ଡଳ ଆଜି ଯେଉଁ ମାଛ ଚାଷ କରିଛନ୍ତି, ଏ ମାଛ ଚାଷ କରି ଲାଭବାନ ହେଇପାରିବେ?
ନିଶ୍ଚୟ ହେବେ ସାର୍, କାହିଁକି ନା ଯେକୌଣସି ପରିଶ୍ରମର ଫଳ ତ ଭଗବାନ ନିଶ୍ଚୟ ଦେବେ। ତାଙ୍କେ ପରିଶ୍ରମ କରିଛନ୍ତି ମାନେ ଫଳ ନିଶ୍ଚୟ ତାଙ୍କର ଅଛି। ସେମାନେ ଆଜି ମାଛ ଛାଡ଼ିଛନ୍ତି, ମାଛ ପାଇଁ ମାଛ ବଡ଼ ହେଇସାରିଛି, ମାଛ ଠିକ୍ ସେ ବଢ଼ିଛି। ଆଉ ଯଦି ମାଛ ବିକ୍ରି କରିବେ ଠିକ୍ ହିସାବରେ ମାଛ, ନିଶ୍ଚୟ ସେମାନେ ଲାଭବାନ ହେବେ ବୋଲି ମୋର ଆଶା ଅଛି।
ଆପଣ ଜଣେ ବି ମହିଳା।
ହଁ।
ଆଗରୁ ମହିଳାମାନେ ଘରୁ ଗୋଡ଼ ପଦାକୁ ଗୋଡ଼ କାଢୁନଥିଲେ।
ନାଇଁ, କାଢୁନଥିଲେ।
କିନ୍ତୁ ବର୍ତ୍ତମାନ ଏମିତି ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ବଳରେ ଆଜି ମା ମାନେ ଆସି ଗୋଟେ ମାଛ ଚାଷ କରିପାରୁଛନ୍ତି ଏବଂ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ପାଦ ଆଗକୁ ନେଇଛନ୍ତି। ଏ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ସେଇଥିପାଇଁ ତ ବହୁତ ଖୁସି, କାହିଁକି ନା ଆଗ ନାରୀକୁ ବହୁତ ଟର୍ଚର କରାଯାଉଥିଲା, ତାକୁ ପାଠ ପଢ଼ିବା ପାଇଁ ବି ଦିଆଯାଉନଥିଲା, କିଛି ଆଗକୁ ଯିବା ପାଇଁ ବି ଦିଆଯାଉନଥିଲା। କିନ୍ତୁ ଆଜି ନାରୀ ବହୁତ ଆଗକୁ ଯାଇଛି। ଆଉ ଏଇଥିପାଇଁ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଚାହିଁଛନ୍ତି ବୋଲି ଆଜି ମହିଳାମାନେ ଆଗକୁ ଯାଇପାରିଛନ୍ତି। କେଉଁ ମହିଳା ମାନେ ମିଶନ ଶକ୍ତିରେ ମିଶିକି ସେମାନେ SHG group ଗଠନ କରି କିଏ ମାଛ ଚାଷ କରୁଛି ତ କିଏ କୁକୁଡ଼ା ଫାର୍ମ ଖୋଲୁଛି ତ କିଏ ଛେଳି ଫାର୍ମ କରି କିଏ ଚାଷ କରି ଆଗକୁ ବଢ଼ୁଛନ୍ତି। ତ ମୋର ବିଶ୍ୱାସ ଏଇ ନାରୀମାନେ ଆଗକୁ ନିଶ୍ଚୟ ଆମର ଦେଶର ଉନ୍ନତି କରିବେ ଆଉ ଆଗକୁ ନେବେ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ। ଶୁଣୁଥିଲେ କି CRP madam ବହୁତ ସୁନ୍ଦର ଭାବରେ SHG ମା ମାନେ କିପରି ଭାବରେ ଚାଷ କରିଛନ୍ତି ସେ ଉପରେ ବର୍ଣ୍ଣନା କରିଛନ୍ତି ଏବଂ ପ୍ରକାଶ କରିଛନ୍ତି ଆଉ ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ସରକାରଙ୍କୁ। ନିହାତି ଭାବରେ ଧନ୍ୟବାଦର ଯୋଗ୍ୟ ହେଉଛନ୍ତି ଓଡ଼ିଶା ସରକାର, କାରଣ ମା ମାନଙ୍କୁ ସେମାନେ ସ୍ୱାବଲମ୍ବୀ କରିବା ପାଇଁ ଆଜି ଯେଉଁ ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟର ହାତ ବଢ଼େଇଛନ୍ତି, ନିହାତି ଭାବରେ ଆଗାମୀ ଦିନରେ ମା ମାନଙ୍କର ଉନ୍ନତି ହେବ ବୋଲି ଆଶା ଆଉ ବିଶ୍ୱାସ ରହିଛି SHG ମା ମାନଙ୍କର।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।